ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆମ ରାଜ୍ୟରେ ଚିନାବାଦାମ ଫସଲ ପରି ସୋରିଷ ସାଧାରଣତଃ ଉଭୟ ଜଳସେଚିତ ଏବଂ ଅଣଜଳସେଚିତ ଜମିରେ ଚାଷ କରାଯାଇଥାଏ। ମାଟିର ବତରକୁ ଦେଖି ଅଣଜଳସେଚିତ ଜମିରେ ଅକ୍ଟୋବର ମାସ ପ୍ରଥମରୁ ଦ୍ୱିତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣାଯାଏ। କେବଳ ଜଳସେଚନର ସୁବିଧା ଥିବା ଅଞ୍ଚଳରେ ନଭେମ୍ବର ମାସ ତୃତୀୟ ସପ୍ତାହ ମଧ୍ୟରେ ସୋରିଷ ବୁଣିବା ଦରକାର। ଜଳସେଚନର ସୁବିଧା ଥିବା ଅଞ୍ଚଳରେ ଏହାକୁ ଉନ୍ନତ ଜ୍ଞାନକୌଶଳ ପ୍ରୟୋଗ କରି ଚାଷ କରାଯାଇଥାଏ। ଏଥିରେ ଅଧିକ ଅମଳକ୍ଷମ ବିହନ ବ୍ୟବହାର କରିବା ସହିତ ସମସ୍ତ ପ୍ରକାର ଉନ୍ନତ କୃଷି ପଦ୍ଧତିର ପ୍ରୟୋଗ କରାଯାଇଥାଏ। ତେବେ ଆସନ୍ତୁ ଜାଣିବା ଏହି ସୋରିଷର ଉନ୍ନତ ଚାଷ ପଦ୍ଧତି ବିଷୟରେ କିଛି ତଥ୍ୟ।
ସୋରିଷ ଏକ ଅର୍ଥକାରୀ ତୈଳବୀଜ ଫସଲ। ଏହା ଆମ ରାଜ୍ୟ ଓଡ଼ିଶାରେ ଶୀତ ଋତୁରେ ବ୍ୟାପକ ଭାବରେ ଚାଷ କରାଯାଏ। ସୋରିଷ ଯେଉଁ ଚାଷ କରାଯାଉଛି, ତାହା ମୁଖ୍ୟତଃ ଦୁଇ ପ୍ରକାରର। ଗୋଟେ ହେଉଛି ଛୋଟ ସୋରିଷ, ଆଉ ଗୋଟେ ହେଉଛି ବଡ଼ ସୋରିଷ। ବଡ଼ ସୋରିଷ ଏବଂ ଛୋଟ ସୋରିଷକୁ ମୁଖ୍ୟତଃ ରବି ଋତୁରେ ଆମ ଓଡ଼ିଶା ରାଜ୍ୟରେ ଚାଷ କରାଯାଉଛି। ସୋରିଷ ଫସଲ ଯେହେତୁ ଆମେ ଶୀତ ଦିନେ ଚାଷ କରାଯାଉଛି, ତାକୁ ଯଦି ଉପଯୁକ୍ତ ସମୟରେ ଆମେ ଯଦି ସୋରିଷ ନ ଲଗେଇବା, ତେବେ ସୋରିଷର ଯେଉଁ ତାର ଅଙ୍ଗୀୟ ବୃଦ୍ଧି ଅଧିକା ହେବ ଏବଂ ସେଥିରୁ ଅମଳ ପାଇପାରିବାନି। ତୋରିଆ କିସମ ରହିଛି ଅନୁରାଧା, ପାର୍ବତୀ, ସୁଶ୍ରୀ, PT 303, TS 29 ଏବଂ M27 ପ୍ରଭୃତି ତୋରିଆ କିସମ ଆମ ରାଜ୍ୟରେ ଚାଷ କରାଯାଉଛି। ସେହିଭଳି ସୋରିଷ ବା କଳା ସୋରିଷ ବା ହଳଦିଆ ସୋରିଷ ଯେଉଁ ରହିଛି, ସେଗୁଡ଼ିକ ହେଲା ପୁଷା ବୋଲ୍ଡ, ପୁଷା ଜୟକିଷାନ, ବରୁଣ ଏବଂ କ୍ରାନ୍ତି। ଏଭଳିଆ ବଡ଼ ସୋରିଷ ଆମ ଚାଷ କରାଯାଉଛି। ତୋରିଆ କିସମ ମୁଖ୍ୟତଃ 70ରୁ 75 ଦିନ, ଅତି ବେଶୀ ହେଲେ 85 ଦିନ ମଧ୍ୟରେ ଅମଳ ହେଉଥିବା ବେଳେ ଆମର ବଡ଼ ସୋରିଷ ପ୍ରାୟ 95ରୁ 110 ଦିନ ମଧ୍ୟରେ ଅମଳ ହୋଇଥାଏ। ଯେଉଁଠି ଜଳସେଚନର ସୁବିଧା ଅଛି, ଚାଷୀ ଭାଇମାନେ ସାଧାରଣତଃ ବଡ଼ ସୋରିଷ କରିଥାନ୍ତି। ତେବେ ବର୍ଷାଧାରା ଜମିକୁ ନିର୍ଭର କରି କିମ୍ବା ଖରିଫ ଫସଲ ପରେ ପରେ ମାଟିର ବତରକୁ ଦେଖି ମଧ୍ୟ ସୋରିଷ ଚାଷ କଲେ ଆମେ ତୋରିଆ କିସମକୁ ଚାଷ କରିବା ଦରକାର। ତୋରିଆ କିସମ ସେପ୍ଟେମ୍ବର ମାସ 25 ତାରିଖରୁ ଅକ୍ଟୋବର ମାସ ଶେଷ ପର୍ଯ୍ୟନ୍ତ ତୋରିଆ ଫସଲ ମଞ୍ଜିକୁ ବୁଣିଦେବା ଦରକାର ଏବଂ ଯଦି ବଡ଼ ସୋରିଷ କରାଯାଉଛି, ତାହେଲେ ଅତି ଅକ୍ଟୋବର 15ରୁ ନଭେମ୍ବର 15 ବା ନଭେମ୍ବର ଶେଷ ସୁଦ୍ଧା ଲଗାଇଦେବା ଦରକାର। ଯଦି ଏହା ମାନେ ଏଇ ସମୟ ବ୍ୟବଧାନ ପରେ ଯଦି ଆମେ ସୋରିଷ ଚାଷ କରିବା, ତେବେ ଏହାର ଅଙ୍ଗୀୟ ବୃଦ୍ଧି ବହୁତ କମିଯିବ ଏବଂ ତା ଦେହରେ ଫୁଲ ଏବଂ ଫଳ ମଧ୍ୟ ବହୁତ କମିଯିବ। ସେଥିପାଇଁ ଉତ୍ପାଦନ ଆମେ ଅଧିକ ପାଇପାରିବାନି। ତା ଛଡ଼ା ଅଧିକ ତାପମାତ୍ରା ଦେଖାଦେଲେ ଜଉଆ ପୋକ ଆକ୍ରମଣ ମଧ୍ୟ ଅଧିକା ଦେଖାଯିବ। ଆମ ସୋରିଷ ଫସଲରେ ଯେଉଁ ଧଳା ଦାଗ, କବକ ଜନିତ ଏକ ରୋଗ, ସେଇଟା ପତ୍ରରେ ପତ୍ର ଛିଟା ରୋଗ ଯେ ଦେଖାଯାଏ, ତାହା ମଧ୍ୟ ଅଧିକ ଦେଖାଯିବ। ତେଣୁ ଆମେ ନିଶ୍ଚିତ ଭାବରେ ଏହି ସମୟରେ ଆମେ ସୋରିଷ ଲଗାଇଦେବା ଦରକାର। ତେବେ ସୋରିଷ ଯେଉଁ ଲଗାଇବାକୁ ହେଲେ ପ୍ରତି ହେକ୍ଟର ଜମି ପାଇଁ ଆମର 7.5 କିଲୋ ବା ଏକର ପ୍ରତି 3 କିଲୋ ବିହନର ଆବଶ୍ୟକତା ରହିଛି। ଭଲ କିସମ ମଞ୍ଜି ସଂଗ୍ରହ କରିସାରିଲା ପରେ ଏହାକୁ ଭଲ ଭାବରେ ବିଶୋଧନ କରିବା ଦରକାର। ବିହନକୁ ବିଶୋଧନ କରିବାକୁ ହେଲେ 1 କିଲୋଗ୍ରାମ ବିହନ ସହିତ 3 ଗ୍ରାମ କ୍ୟାପ୍ଟାନ କିମ୍ବା 3 ଗ୍ରାମ ଥିରାମ କିମ୍ବା 1.5 ଗ୍ରାମ ବାଭିଷ୍ଟିନ୍କୁ ଭଲ ଭାବରେ ଗୋଳେଇ ଆକୁ ବିହନକୁ ବିଶୋଧନ କରିବା ଦରକାର। ବିହନକୁ ବିଶୋଧନ କଲେ ପରବର୍ତ୍ତୀ ଅବସ୍ଥାରେ ଏଥିରେ କବକଜନିତ ରୋଗ ଦେଖାଯାଏ ନାହିଁ। ତେବେ ସୋରିଷ ଦାନା ବହୁତ ଛୋଟ ହୋଇଥିବାରୁ ମାଟିର ଭଲ ଭାବରେ ଗୁଣ୍ଡ ହେବା ଦରକାର। ଗୁଣ୍ଡ ଚାଷ କରିବା ପାଇଁ ହେଲେ ଜମିକୁ 2ରୁ 3 ଓଡ଼ ଭଲ ଭାବରେ ଚାଷ କରିବା ଦରକାର। ଭଲ ଚାଷ କରିସାରିଲା ପରେ ଧାଡ଼ିକୁ ଧାଡ଼ି 30 ସେଣ୍ଟିମିଟର ଏବଂ ଗଛକୁ ଗଛ 5ରୁ 6 ସେଣ୍ଟିମିଟର ବ୍ୟବଧାନରେ ଆମର ସୋରିଷ ବୁଣିବା ଦରକାର। ଯଦି ଆପଣ ଲଙ୍ଗଳ ସିଆରେ ବୁଣୁଛନ୍ତି, ତାହେଲେ ବୁଣିବା ସମୟରେ ଏଇ ବିହନ ସହିତ ଆପଣ ଭଲ ସଫା ସରୁ ବାଲି ମିଶାଇ ମଧ୍ୟ ଆପଣ ବୁଣିପାରିବେ। ତେବେ ଯଦି ଗଛ ସଂଖ୍ୟା ଯଦି ଅଧିକ ହେଇଯାଉଛି, ମଞ୍ଜି ଅଧିକ ପଡ଼ିଯାଇଛି, ତେବେ 6ରୁ 7 ଦିନ ପରେ ମଧ୍ୟ ପତଳା କରିଦେବା ଦରକାର। ତାକୁ ଆମେ ଶାଗ ଭାବରେ ବ୍ୟବହାର କରିଦେବା ଦରକାର। ତେବେ ଉପଯୁକ୍ତ ପରିମାଣର ଯଦି ଆପଣଙ୍କର ଗଛ ସଂଖ୍ୟା ରହିଲା, ତେବେ ସୋରିଷ ଫସଲରୁ ଅଧିକ ଉତ୍ପାଦନ ଏବଂ ଅଧିକ ଲାଭ ମିଳିପାରିବ। ତେବେ ସୋରିଷ ଫସଲ ଯେଉଁ ଆପଣଙ୍କର ଚାଷ କଲେ ପ୍ରଥମ ଅବସ୍ଥାରେ ଏହା ଧୀର ଭାବରେ ବଢ଼ିଥାଏ, ତେଣୁ ଘାସ ସମସ୍ୟା ଅଧିକ ଦେଖାଯାଇଥାଏ। ସୋରିଷ ଫସଲରେ ଘାସ ନିୟନ୍ତ୍ରଣ କରିବାକୁ ହେଲେ ଘାସ ମରା ବ୍ୟବହାର କରିପାରିବେ। ଘାସ ମରା ବ୍ୟବହାର କରିବାକୁ ହେଲେ ଆପଣଙ୍କର କ୍ୱିଜାଲଫପ୍ ଇଥାଇଲ୍ ବା ଟାର୍ଗା ସୁପର ଆପଣ ବ୍ୟବହାର କରିପାରିବେ। ଏହା ସବୁ ସୋରିଷ ଫସଲରେ ଗୋଟେ ହେକ୍ଟର ପାଇଁ 1 ଲିଟର କ୍ୱିଜାଲୋଫପ୍ ଇଥାଇଲ୍ ବା ଟାର୍ଗା ସୁପର ବ୍ୟବହାର କରିପାରିବେ। ତାକୁ 500 ଲିଟର ପାଣିରେ ମିଶାଇ ଯଦି ଆପଣଙ୍କର ସୋରିଷ ଫସଲ ଯେଉଁଦିନ ଲଗା ହେଲା, ତାର 15 ଦିନ ପରେ ତାକୁ ମଧ୍ୟ ସିଞ୍ଚନ କରିପାରିବେ। ତାଦ୍ୱାରା ସୋରିଷ ଫସଲରେ ଘାସ ନିୟନ୍ତ୍ରଣ କରିହେବ। ସୋରିଷ ଫସଲରେ ସବୁଠାରୁ ପରିଚାଳନାର ମୁଖ୍ୟ ଦିଗ ହେଲା ଏଥିରେ ସାର ପରିଚାଳନା କରିବା ଠିକ୍ ସମୟରେ ଦରକାର। ଯଦି ଆପଣମାନଙ୍କ ତୋରିଆ ଫସଲ ଚାଷ କରୁଛନ୍ତି, ହେକ୍ଟର ପ୍ରତି 40 କିଲୋଗ୍ରାମ ଯବକ୍ଷାରଜାନ, 20 କିଲୋଗ୍ରାମ ଫସଫରସ୍, 20 କିଲୋଗ୍ରାମ ପଟାସ ସାରର ଆବଶ୍ୟକତା ରହିଛି। ତେବେ ଯଦି ଆପଣଙ୍କର ଜଳସେଚନର ସୁବିଧା ଅଛି, ତାହେଲେ ଆପଣଙ୍କର ତୋରିଆ ଫସଲରେ ହେକ୍ଟର ପ୍ରତି 50 କିଲୋ ଯବକ୍ଷାରଜାନ, 25 କିଲୋ ଫସଫରସ୍, 25 କିଲୋ ପଟାସ ସାର ଦେବା ଦରକାର। ଆଉ ଯଦି ଆପଣଙ୍କର ବଡ଼ ସୋରିଷ ଚାଷ କରୁଛନ୍ତି, ଜଳସେଚନର ସୁବିଧା ନାହିଁ, ତାହେଲେ ହେକ୍ଟର ପ୍ରତି 50 କିଲୋ ଯବକ୍ଷାରଜାନ, 25 କିଲୋ ଫସଫରସ୍, 25 କିଲୋ ପଟାସ ସାର ଦେବାକୁ ପଡ଼ିବ। ଯଦି ଜଳସେଚନର ଭଲ ସୁବିଧା ରହିଛି ଏବଂ ଆପଣ ବଡ଼ ସୋରିଷ ଚାଷ କରୁଛନ୍ତି, ତାହେଲେ ହେକ୍ଟର ପ୍ରତି 80 କିଲୋ ଯବକ୍ଷାରଜାନ, 40 କିଲୋ ଫସଫରସ୍, 40 କିଲୋ ପଟାସ ସାର ବ୍ୟବହାର କରିବା ଦରକାର। ଯଦି ଆପଣଙ୍କର ଜଳସେଚନର ସୁବିଧା ନାହିଁ, ଆପଣ ଯଦି ତୋରିଆ କରୁଛନ୍ତି କିମ୍ବା ବଡ଼ ସୋରିଷ କରୁଛନ୍ତି, ତାହେଲେ ମଧ୍ୟ ଆପଣ ସମସ୍ତ ଯାକ ସାରକୁ ମୂଳ ସାର ହିସାବରେ ଦେଇଦେବା ଦରକାର। ଯଦି ଆପଣଙ୍କର ଜଳସେଚନ ସୁବିଧା ଅଛି, ଆପଣ ତୋରିଆ ଫସଲ କରୁଛନ୍ତି କିମ୍ବା ବଡ଼ ସୋରିଷ ଚାଷ କରୁଛନ୍ତି, ତାହେଲେ ସମସ୍ତ ଫସଫରସ୍ ପଟାସ ସାରକୁ ମୂଳ ସାର ହିସାବରେ ଦେଇଦେବା ଦରକାର। ଆଉ ଯେଉଁ ଯବକ୍ଷାରଜାନ ସାର ରହିଲା, ତାର ଅର୍ଦ୍ଧେକକୁ ମୂଳ ସାର ହିସାବରେ ଆଉ ଅର୍ଦ୍ଧେକକୁ ଲଗାଇବାର 21 ଦିନ ପରେ ଜମିରେ ପ୍ରୟୋଗ କରିବା ଦରକାର। ତେବେ ଏଇ ଯେଉଁ ସୋରିଷ ଫସଲରୁ ଅଧିକ ଲାଭ ପାଇବାକୁ ହେଲେ ଆପଣଙ୍କର ଏଥିରେ ଯେଉଁ ରୋଗ ପୋକ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବା ଦରକାର। ସୋରିଷ ଫସଲରେ ମୁଖ୍ୟତଃ ଜଉଆ ପୋକର ଆକ୍ରମଣ ବହୁତ ଦେଖାଯାଇଥାଏ। ଜଉଆ ପୋକ ନିୟନ୍ତ୍ରଣ କରିବା ପାଇଁ ଆପଣମାନେ ଥାୟୋମେଥକ୍ଜାମ୍, ଏହା ଏକ ଶୋଷକ ପୋକ, ତେଣୁ ଯେଉଁ ବଜାରରେ ଉପଲବ୍ଧ ହେଉଛି ଥାୟୋମେଥକ୍ଜାମ୍, ପ୍ରତି 15 ଲିଟର ପାଣିରେ 5 ଗ୍ରାମ ଥାୟୋମେଥକ୍ଜାମ୍କୁ ମିଶାଇ ଭଲ ଭାବରେ ଯଦି ସୋରିଷ ଫସଲରେ ଆମେ ପ୍ରତି ହେକ୍ଟର ଜମିରେ 500 ଲିଟର ପାଣିରେ ମିଶାଇକି ସେ ସିଞ୍ଚନ କରିବା, ତାହେଲେ ଜଉଆ ପୋକକୁ ଆମେ ଭଲ ଭାବରେ ନିୟନ୍ତ୍ରଣ କରିପାରିବା। ତେବେ ପତ୍ର କଳଙ୍କି ରୋଗ ଏବଂ ଧଳା ଦାଗ ଯଦି କବକ ଜନିତ ରୋଗ ଦେଖାଯାଉଛି, ତାକୁ ନିୟନ୍ତ୍ରଣ କରିବା ପାଇଁ ପ୍ରତି ଲିଟର ପାଣିରେ 2 ଗ୍ରାମ କାର୍ବନଡାଜିମ୍ ଭଲ ଭାବରେ ମିଶାଇ ଯଦି ଆମେ ପତ୍ର ସିଞ୍ଚନ କରିବା ଏବଂ ପ୍ରତି ହେକ୍ଟର ପାଇଁ 500 ଲିଟର ପାଣିରେ ଏହି ଉପରୋକ୍ତ ଔଷଧକୁ ମିଶାଇ ଆମେ ସିଞ୍ଚନ କରିବା, ତେବେ ଏହି ରୋଗକୁ ଭଲ ଭାବରେ ନିୟନ୍ତ୍ରଣ କରିହେବ। ସୋରିଷ ଫସଲ ଯେଉଁ ଆମେ ଚାଷ କରୁଛେ, ଦାନା ବା ସେଥିରେ ମଞ୍ଜି ମିଳୁଛି, ସେଥିରେ ଫୁଲର ଫୁଟିବା ସମୟରେ ପରାଗ ସଙ୍ଗମ ଯଦି ଭଲ ଭାବରେ ହୋଇପାରିବ, ତ ସେଥିରୁ ଅଧିକ ଉତ୍ପାଦନ ମିଳୁଛି। ପରୀକ୍ଷାରୁ ଜଣାପଡ଼ିଛି ଯେ ଯଦି ପ୍ରତି ହେକ୍ଟର ଜମିରେ ଆମେ 4ରୁ 5ଟି ମହୁବାକ୍ସ ସୋରିଷ ଫସଲ ପାଖାପାଖି ରଖିବା, ସେଥିରେ ଯେଉଁ ମହୁମାଛି ଏଇ ଯେଉଁ ସୋରିଷ ଫସଲରେ ପରାଗ ସଙ୍ଗମରେ ସାହାଯ୍ୟ କରିବେ, ସେଥିରେ ଅମଳ ବୃଦ୍ଧି ହେଉଛି। ପରୀକ୍ଷାରୁ ଜଣାଯାଇଛି, ଗୋଟିଏ ହେକ୍ଟର ଜମି ପାଖରେ ଯଦି ଆମେ 4ଟି ମହୁବାକ୍ସ ରଖିବା, ହେକ୍ଟର ପ୍ରତି ଶତକଡ଼ା 10ରୁ 15 ଭାଗ ଅମଳ ବୃଦ୍ଧି ହେଉଛି। ତେଣୁ ପରିବେଶକୁ ଆଖି ଆଗରେ ରଖି ଆମେ ଯଦି ମହୁବାକ୍ସ ସୋରିଷ ଫସଲ ଆଖପାଖରେ ଚାଷ କରିବା, ମହୁ ଚାଷରୁ ଆମେ ଲାଭବାନ ହେବା ସହିତ ସୋରିଷର ମଧ୍ୟ ଉତ୍ପାଦନ ବୃଦ୍ଧି ଘଟିବ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆମ ରାଜ୍ୟରେ ଶତକଡ଼ା 80 ଭାଗ ଲୋକ ଗାଁ ଗଣ୍ଡାରେ ବସବାସ କରନ୍ତି ଏବଂ ସେମାନଙ୍କର ପ୍ରଧାନ ଜୀବିକା କୃଷି ଓ ପଶୁପକ୍ଷୀ ପାଳନ। ଆଜିକାଲି ଆମ ରାଜ୍ୟରେ ବହୁତ ଚାଷୀ ଓ ଶିକ୍ଷିତ ଯୁବକମାନେ କୁକୁଡ଼ା ପାଳନକୁ ପ୍ରଧାନ ବ୍ୟବସାୟ ରୂପେ ଆଦରି ନେଲେଣି ଏବଂ ଏହାଦ୍ୱାରା କିଛିଟା ଆତ୍ମନିଯୁକ୍ତି ସଙ୍ଗେ ସଙ୍ଗେ ନିଜର ଆର୍ଥିକ ପରିସ୍ଥିତିକୁ ବଢ଼େଇ ହେଲାଣି। ସାଧାରଣତଃ ଚାଷୀମାନେ ଦୁଇ ପ୍ରକାର କୁକୁଡ଼ା ଚାଷ କରିଥାନ୍ତି। ଗୋଟିଏ ହେଉଛି ଲେୟର ଓ ବ୍ରଏଲର କୁକୁଡ଼ା। ବ୍ରଏଲର କୁକୁଡ଼ା ମାଂସ ପାଇଁ ପାଳନ କରାଯାଏ ଏବଂ ଲେୟର କୁକୁଡ଼ା ଅଣ୍ଡା ପାଇଁ ପାଳନ କରାଯାଏ। ଆଜି ଆସନ୍ତୁ ଜାଣିବା ବିଭିନ୍ନ ପ୍ରଜାତି କୁକୁଡ଼ା ପାଳନ ବିଷୟରେ।
ଆଜି ଆମେ ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଚାଷୀମାନଙ୍କୁ ପ୍ରଦାନ କରିବାକୁ ଯାଉଛୁ। ତାହା ହେଉଛି ବିଭିନ୍ନ କୁକୁଡ଼ା ପ୍ରଜାତି ସମ୍ବନ୍ଧରେ ସମ୍ୟକ ଧାରଣା, ଯାହାକି ଚାଷୀମାନଙ୍କୁ ଅବଗତ କରାଇପାରିବ ଯେ କେଉଁ ପ୍ରକାର କୁକୁଡ଼ା କେଉଁ କାର୍ଯ୍ୟ ପାଇଁକା ବ୍ୟବହାର କରିପାରିବେ ଏବଂ କିପରି ଭାବରେ ସେଥିରୁ ସେମାନେ ଲାଭବାନ ହୋଇପାରିବେ। ପ୍ରଥମ କଥା ହେଉଛି, ଆମେ ଜାଣିବା କୁକୁଡ଼ା ପ୍ରଜାତି ସାଧାରଣତଃ ଚାଷୀମାନେ ଯେଉଁ ପାଳନ କରନ୍ତି, ଦୁଇ ପ୍ରକାରର ପାଳନ କରନ୍ତି। ଗୋଟେ ହେଉଛି ଲେୟର କୁକୁଡ଼ା, ଗୋଟେ ହେଉଛି ବ୍ରଏଲର କୁକୁଡ଼ା।
ବ୍ରଏଲର କୁକୁଡ଼ାଟିକୁ ମାଂସ ଉଦ୍ଦେଶ୍ୟରେ ପାଳନ କରାଯାଏ। ଲେୟର କୁକୁଡ଼ାଟିକୁ ଆପଣ ପାଳନ କରନ୍ତି ସାଧାରଣ ଭାବରେ ଅଣ୍ଡା ଦେବା ପାଇଁକା ପାଳନ କରନ୍ତି। ବ୍ରଏଲର କୁକୁଡ଼ାମାନଙ୍କ ଭିତରେ ଆମ ଭିତରେ ଚାଷୀମାନଙ୍କ ଭିତରେ ସବୁଠୁ ପ୍ରିୟ କୁକୁଡ଼ା ହେଉଛି ରସ୍ କୁକୁଡ଼ା ଏବଂ କବ୍ କୁକୁଡ଼ା। କବ୍ ମାନେ ଭେଙ୍କପ୍, ରସ୍ କୁକୁଡ଼ା ମାନେ ରସ୍ ଗୋଟେ କମ୍ପାନୀ ଅଛି ଯିଏକି ସେ କୁକୁଡ଼ାଟି ବାହାର କରେ ଏବଂ ସେ କୁକୁଡ଼ା ପ୍ରଜାତିଟିକୁ ସମସ୍ତେ ବ୍ରଏଲର ହିସାବରେ ବ୍ୟବହାର କରନ୍ତି। ଏ ଯେଉଁ ରସ୍ ପ୍ରଜାତିର କୁକୁଡ଼ାଟି କଥା ମୁଁ କହୁଛି, ଏ ରସ୍ ପ୍ରଜାତିର କୁକୁଡ଼ା ବିଭିନ୍ନ ପ୍ରକାର ରହିଛି। ରସ୍ 308, ରସ୍ 708, ଏସବୁ ତାର ଷ୍ଟ୍ରେନ୍ ବୋଲି କୁହାଯାଏ। ମାନେ ପ୍ରଜାତିମାନଙ୍କ ମଧ୍ୟରେ କେତେ ଜଣଙ୍କର ଗୁଣବତ୍ତାକୁ ନେଇକି ସେମାନଙ୍କୁ ଗୋଟେ ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ କରାଯାଇଥାଏ। ଏମାନେ ହେଉଛନ୍ତି ବିଭିନ୍ନ ଶ୍ରେଣୀ ଅନ୍ତର୍ଭୁକ୍ତ। 308 ଯେଉଁ କହିଲି ରସ୍, ସେ ରସ୍ର ତାର କାର୍ଯ୍ୟ ହେଉଛି ସେ 2 ମାସ ଭିତରେ ପାଖାପାଖି 2 କେଜିରୁ 1 କେଜି 800 ଭିତରେ ସେମାନେ ରହିବେ ଏବଂ ତା ସହିତ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ବ୍ୟବହାର କରାଯାଏ। ଏମାନଙ୍କର ଚମଡ଼ାର ରଙ୍ଗ ସାଧାରଣତଃ ଭାବରେ ଈଷତ୍ ହଳଦିଆରୁ ଲାଲ ରଙ୍ଗର ହୋଇଥାଏ ଏବଂ ଏମାନଙ୍କୁ ମାଂସ ଉଦ୍ଦେଶ୍ୟରେ ଚାଷୀମାନେ ବ୍ୟବହାର କରିକି ତାଙ୍କ ଠାରୁ ଲାଭବାନ ହୋଇପାରିବେ। ଏମାନଙ୍କୁ ଖାଇବାକୁ ଦେବା ଏବଂ ବଢ଼େଇବାର ଅବଧି ହେଉଛି 38 ଦିନରୁ 42 ଦିନ। ତା ଛଡ଼ା ସେମାନଙ୍କୁ ଅଧିକ ଦିନ ରଖିହେବ ନାହିଁ। ବିଷୟରେ ଜାଣିବା। କବ୍ କୁକୁଡ଼ା ଗୁଡ଼ିକ ମଧ୍ୟ ଆପଣମାନେ ବ୍ରଏଲର ହିସାବରେ ପାଳନ କରିପାରିବେ। ସେଗୁଡ଼ିକ ମଧ୍ୟ ବ୍ରଏଲର ହିସାବରେ ଯଦି ପାଳନ କରିବେ 38ରୁ 42 ଦିନ, ସାଧାରଣ ଭାବରେ 45 ଦିନ ପର୍ଯ୍ୟନ୍ତ ଲୋକମାନେ ରଖନ୍ତି ଏବଂ ତାକୁ ବିକ୍ରି ଉପଯୋଗ୍ୟ କରିଥାନ୍ତି। ଏବଂ ଏମାନଙ୍କର ଓଜନ 2 କେଜିରୁ 2 କେଜି 200 ପର୍ଯ୍ୟନ୍ତ ହୋଇପାରିବ। ଏମାନେ ସାଧାରଣ ଭାବରେ ଜନସାଧାରଣଙ୍କ ମଧ୍ୟରେ ବହୁତ ପ୍ରସିଦ୍ଧ। ଲୋକମାନେ ବ୍ରଏଲର ପାଳନ କରନ୍ତି ସତ, କିନ୍ତୁ ସେମାନେ କେଉଁ ପ୍ରଜାତିର କେହି ଜାଣିନଥାନ୍ତି, ଯାହାଫଳରେ କି ସେମାନେ ଅସୁବିଧାର ସମ୍ମୁଖୀନ ହୁଅନ୍ତି। କବ୍ ମାନଙ୍କର ମଧ୍ୟ ବିଭିନ୍ନ ପ୍ରକାର ଭେରାଇଟି ରହିଛି, ଯେପରିକି କବ୍ 400, କବ୍ 600 ଏମିତି ମଧ୍ୟ ରହିଛି। ଏହାର ଅର୍ଥ ହେଉଛି ଏମାନଙ୍କୁ ଖାଦ୍ୟକୁ କେତେ ପରିମାଣରେ ମାଂସକୁ ଏମାନେ ରୂପାନ୍ତରଣ କରିପାରୁଛନ୍ତି, କେତେ ଶୀଘ୍ର କମ୍ ସମୟ ମଧ୍ୟରେ ବଢ଼ିପାରୁଛନ୍ତି ଏବଂ ଏମାନଙ୍କର ଗୁଣବତ୍ତା ଏହିପରି ହିସାବରେ ହିସାବ କରାଯାଏ, ଯଦି ଏମାନଙ୍କୁ ଗୋଟିଏ ଜାଗାରୁ ଅନ୍ୟତ୍ର ପରିବହନ କରିକି ନିଆଯାଏ, ଏମାନଙ୍କର ମାଂସର ଗୁଣାତ୍ମକ ମାନ ଯେପରି ନ କମେ। ମାଂସର ଗୁଣାତ୍ମକ ମାନ କମିଗଲେ ଏମାନେ ବ୍ରଏଲର ମାନଙ୍କର ମାଂସ ଭଲ ଲାଗିବ ନାହିଁ ଏବଂ ଆମର କଷ୍ଟମର ବା ଗ୍ରାହକମାନଙ୍କ କ୍ଷେତ୍ରରେ ଏହା ଆଦୃତ ହୋଇପାରିବ ନାହିଁ। ତେଣୁ ଏ ଦୃଷ୍ଟିରୁ ରସ୍ ଏବଂ କବ୍ ଦୁଇଟି ବ୍ରଏଲର ପ୍ରଜାତି ବହୁତ ବଢ଼ିଆ ଏବଂ ତାକୁ ମଧ୍ୟ ଚାଷୀମାନେ ବ୍ୟବହାର କରିପାରିବେ। ସାଧାରଣତଃ ଭାବରେ ଇଣ୍ଟିଗ୍ରେସନ୍ ଫାର୍ମିଂ, ଯୁଗ୍ମ ଫାର୍ମିଂ ବୋଲି କହୁଛନ୍ତି। ଯୁଗ୍ମ ଫାର୍ମିଂରେ ଏହି ପ୍ରକାର ବ୍ରଏଲର ଗୁଡ଼ିକ ବହୁତ ପରିମାଣରେ ପ୍ରଚଳିତ ହେଉଛି। ତାପରେ ଆସିଲା ଅଣ୍ଡା ଦିଆ କୁକୁଡ଼ାମାନଙ୍କ ଭିତରେ ଲେୟର। ସବୁଠୁ ପ୍ରସିଦ୍ଧ କୁକୁଡ଼ା ହେଉଛି BV 300। ଏ ଗୋଟେ ବର୍ଷକୁ 300ଟି ଅଣ୍ଡା ଦେଇପାରିବ। ଏହାର ଅର୍ଥ ହେଉଛି ଗୋଟେ କୁକୁଡ଼ା 18 ସପ୍ତାହରେ ଅଣ୍ଡା ଦେବା ପାଇଁକା ଯୋଗ୍ୟ ହୋଇଥାଏ। 126 ଦିନ ବୋଲି ଆମେ କହିଥାନ୍ତି। କିନ୍ତୁ ସାଧାରଣତଃ ଯଦି ତାକୁ ଆପଣ ବାଡ଼ି ଅଗଣାରେ ବୁଲାବୁଲି କରି କେତେବେଳେ ପାଳନ କରିବେ, ସେମାନେ ସାଧାରଣତଃ 5 ମାସରୁ 6 ମାସ ଅବଧି ଭିତରେ ଅଣ୍ଡା ଦେବାର କ୍ଷମତା ହାସଲ କରିଥାନ୍ତି। କିନ୍ତୁ ତାକୁ ଯଦି ଦାନା ଦେଇକି ପ୍ରକୃତ ଅଣ୍ଡା ଉଦ୍ଦେଶ୍ୟରେ ପାଳନ କରିବେ, ଯାହାକୁ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହାର କରିବା ପାଇଁ ପାଳନ କରିବେ, ତାହେଲେ ନିଶ୍ଚିନ୍ତ ରୂପରେ ସେମାନେ 18 ସପ୍ତାହରୁ ଅଣ୍ଡା ଦେବା ଆରମ୍ଭ କରିବେ। ଏବଂ ଏଙ୍କର ଅଣ୍ଡା ଦେବାର ଅବଧି ହେଉଛି 72 ସପ୍ତାହ ପର୍ଯ୍ୟନ୍ତ। ଏବେ 72 ସପ୍ତାହ ପର୍ଯ୍ୟନ୍ତ ଅଣ୍ଡା ନ ଦେଇ ଏମାନଙ୍କର ଏତେ ପରିମାଣରେ ଭଲ ଅଭିବୃଦ୍ଧି ହେଲାଣି ଯେ ଏମାନେ 92 ସପ୍ତାହରୁ 96 ସପ୍ତାହ ପର୍ଯ୍ୟନ୍ତ ମଧ୍ୟ ଅଣ୍ଡା ଦେଇପାରୁଛନ୍ତି। ଏମାନଙ୍କର ମେଲ୍ ବା ଯେଉଁମାନେ ପୁରୁଷ ପ୍ରଜାତିର କୁକୁଡ଼ା ଥାଆନ୍ତି ବା ଗଞ୍ଜା କୁକୁଡ଼ା ଥାଆନ୍ତି, ଏମାନଙ୍କର ଓଜନ ସାଧାରଣ ଭାବରେ 2 କେଜିରୁ 2.5 କେଜି ପର୍ଯ୍ୟନ୍ତ ପହଞ୍ଚେ। ଯେଉଁଗୁଡ଼ାକ ମାଇ କୁକୁଡ଼ା ଥାଆନ୍ତି, ତାଙ୍କର 1.8 କେଜିରୁ ଆରମ୍ଭ କରି 2 କେଜି ପର୍ଯ୍ୟନ୍ତ ସେମାନଙ୍କ ଶାରୀରିକ ଓଜନ ହୁଏ। ଏମାନେ ସାଧାରଣ ଭାବରେ 300ଟି ଅଣ୍ଡା ଦେଇପାରିଥାନ୍ତି ଏବଂ ଏମାନଙ୍କର ପ୍ରଥମ ବର୍ଷରେ ଅଣ୍ଡା ଦେବାର କ୍ଷମତା ସାଧାରଣ ଭାବରେ 80%ରୁ 90% ପର୍ଯ୍ୟନ୍ତ ରୁହେ। ଏମାନଙ୍କ ଅଣ୍ଡାରୁ ଛୁଆ ଫୁଟିବାର କ୍ଷମତା 80%ରୁ 85% ରୁହେ। କିନ୍ତୁ ୟା ପରବର୍ଷ ଯଦି ଆପଣ କୁକୁଡ଼ାଙ୍କଠୁ ଅଣ୍ଡା ଆଶା କରନ୍ତି, 20% ଲେଖାଏଁ ଅଣ୍ଡାର ହାର କମିଯିବ ଏବଂ ତା ପର ବର୍ଷ ଆହୁରି 20% ଲେଖାଏଁ ଅଣ୍ଡାର ହାର କମିଯିବ। ଏ ଉଦ୍ଦେଶ୍ୟରେ ସେମାନେ ଅଣ୍ଡା ଦେଇ ଚାଲନ୍ତି ଏବଂ ଚାଷୀମାନଙ୍କୁ ଲାଭବାନ କରାଇ ପାରନ୍ତି। ପ୍ରଜାତି ବନରାଜ। ବନରାଜ ପ୍ରଜାତି PDP, Project Directorate of Poultry Hyderabad, ଯାହା ଯେଉଁଟା ଅଛି ଆମର, ସେମାନେ ବ୍ୟବହାର ବାହାର କରିଥିଲେ ଏଇ ବନରାଜ କୁକୁଡ଼ାକୁ। ଏ ବନରାଜ କୁକୁଡ଼ାର ଅଣ୍ଡା ଦେବାର କ୍ଷମତା ହେଉଛି 110ଟି ଅଣ୍ଡା ଦେଇପାରିବେ। ଗୋଟିଏ ବର୍ଷରେ ସେମାନେ 110ଟି ଅଣ୍ଡା ଗୋଟିଏ ଫିମେଲ କୁକୁଡ଼ା ଦେଇପାରିବ। ଏମାନଙ୍କର ଓଜନ ଏତେ ଅଭିବୃଦ୍ଧି ହୁଏ ନାହିଁ, କାରଣ କୁକୁଡ଼ା ହାଲୁକା ରହିଲେ ହିଁ ଅଣ୍ଡା ଦେବାର କ୍ଷମତା ତାଙ୍କର ଅଧିକା ଆସିବ। ବାହାର ପଟରେ ଏମାନେ ଶୀଘ୍ର ବୁଲି ପାରିବେ। ଯାହା ବାହାର ପଟେ ଖାଇବାକୁ ମିଳୁଛି ତାକୁ ଖାଇକି ମଧ୍ୟ ଏମାନେ ବଢ଼ିପାରିବେ। ଏମାନଙ୍କର ମାଇ କୁକୁଡ଼ାର ଓଜନ ସାଧାରଣ ଭାବରେ 1 କେଜି 800ରୁ 2 କେଜି ପର୍ଯ୍ୟନ୍ତ ହୋଇଥାଏ ଏବଂ ଅଣ୍ଡିରା କୁକୁଡ଼ାର ଓଜନ ବା ଗଞ୍ଜାର ଓଜନ ସାଧାରଣ ଭାବରେ 2 କେଜିରୁ 2 କେଜି 300 ପର୍ଯ୍ୟନ୍ତ ହୋଇଥାଏ। ଏମାନେ ବହୁତ ବଢ଼ିଆ ଭାବରେ ଘରର ଅଗଣାରେ ବା ମୁକ୍ତାଙ୍ଗଣରେ ଏମାନଙ୍କୁ ପାଳନ କରି ହୋଇବ ଏବଂ ଏମାନେ ସାଧାରଣ ଭାବରେ ଭଲ ମଧ୍ୟ ବଢ଼ିପାରିବେ। ଯେତେ ସବୁ ଅବାଞ୍ଛିତ ଖାଦ୍ୟ ପଦାର୍ଥ ଅଛି, ଜୈବିକ ଖାଦ୍ୟ ପଦାର୍ଥ ଅଛି, ତାକୁ ଖାଇକି ଏମାନେ ଭଲ ଭାବରେ ବଢ଼ିପାରିବେ। ଗିରିରାଜ। ଗିରିରାଜ ପ୍ରଜାତିକୁ ବାହାର କରିଥିଲେ Karnataka Veterinary and Animal Sciences University, Karnataka ବା ବାଙ୍ଗାଲୋରର ଅବସ୍ଥିତ। ଏମାନେ ବାହାର କରିଥିଲେ ଏହି କୁକୁଡ଼ା ପ୍ରଜାତିକୁ ଏହି ଉଦ୍ଦେଶ୍ୟରେ, ଏହାର ଅଣ୍ଡାର ଗୁଣାତ୍ମକ ମାନ ବନରାଜର ଗୁଣାତ୍ମକ ମାନଠୁ ସାମାନ୍ୟ ଅଧିକା। ଏଇ ଯେଉଁ ଅଣ୍ଡା ସେମାନେ ଦେବେ, ଏହାର ରଙ୍ଗ ହେଉଛି ସାଧାରଣ ଭାବରେ ବ୍ରାଉନ୍ କଲର୍ ବା ବାଦାମୀ କଲର୍। ଆଙ୍କର ଯେଉଁ ଅଣ୍ଡାର ଯେଉଁ କୋଶିକାଟି ଅଛି, ବାହାର ପଟେ ଯେଉଁ ସେଲ୍ ବୋଲି କୁହାଯାଏ, ଧଳା ରଙ୍ଗର ଅଣ୍ଡାର ଯେଉଁ ଧଳା ଅଣ୍ଡା ଆପଣ ଖାଉଛନ୍ତି, ତାର ବାହାର ପଟେ ଯେଉଁ ଆବରଣ ଥାଏ, ଧଳା ଆବରଣଟି, ସେଇଟା ବହୁତ ଭାବରେ ଟାଣ। ଏହାର ସେଇଟା ବାଦାମୀ କଲର୍ର ହୋଇଥାଏ। ଅଣ୍ଡା ଗୁଡ଼ିକ 52ରୁ 55 ଗ୍ରାମ ପର୍ଯ୍ୟନ୍ତ ହୋଇଥାଏ ଏବଂ ଏ କୁକୁଡ଼ା ଗୁଡ଼ିକ ଟିକେ ବଳିଷ୍ଠ କୁକୁଡ଼ା ହୋଇଥାନ୍ତି। ଏମାନେ ଦେଖିବାକୁ ଠିକ୍ ଆଳୁଚପ୍ ଭଳି ଗୋଲ ହୋଇଥାନ୍ତି। ତେଣୁକରି ୟାଙ୍କୁ ବୁଣ୍ଡା ଚିକେନ ବୋଲି ମଧ୍ୟ କୁହାଯାଏ। ବୁଣ୍ଡାର ଅର୍ଥ ହେଉଛି ଆଳୁଚପ୍। ତେଣୁକରି ଏ କୁକୁଡ଼ା ଗୁଡ଼ିକ ମଧ୍ୟ ଘର ଅଗଣାରେ ପାଳନ କରିହେବ। ଏଗୁଡ଼ାକ ମଧ୍ୟ ଦ୍ୱୈତ ପ୍ରଜାତିର କୁକୁଡ଼ା। ଏମାନେ ଅଣ୍ଡା ଉଦ୍ଦେଶ୍ୟରେ ଏବଂ ମାଂସ ଉଦ୍ଦେଶ୍ୟରେ ମଧ୍ୟ ଆପଣ ପାଳନ କରିପାରିବେ। ଏମାନଙ୍କର ଅଣ୍ଡା ଦେବାର କ୍ଷମତା ଟିକେ ବନରାଜା ଠାରୁ ଅଧିକା। ଏମାନଙ୍କର ଅଣ୍ଡା ଦେବାର କ୍ଷମତା ହେଉଛି ସାଧାରଣତଃ 130ରୁ 150ଟି ଅଣ୍ଡା ଗୋଟିଏ ବର୍ଷ ମଧ୍ୟରେ ଏମାନେ ଦେଇପାରିବେ।
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଯୁଗେ ଯୁଗେ ଛତୁର ଆଦର ରହିଛି। ଏହା ଯେଉଁଭଳି ସୁଆଦିଆ, ସେଭଳି ପୁଷ୍ଟିକର ଏବଂ ଔଷଧୀୟ ଗୁଣ ସମ୍ପନ୍ନ। ଛତୁକୁ ମଧ୍ୟ ଆମ ରାଜ୍ୟର ଲୋକମାନେ ମାଛ ମାଂସର ବିକଳ୍ପ ଭାବେ ବ୍ୟବହାର କରନ୍ତି। ଛତୁ ଚାଷ କରିବା ପାଇଁ ନା ଦରକାର ହୁଏ ବହୁତ ଜାଗା, ନା ଅଧିକ ମୂଳଧନ। ତେଣୁ ଏହାକୁ ସବୁ ବର୍ଗର ଲୋକମାନେ, ମହିଳା, ବେରୋଜଗାର ଥିବା ଯୁବକ ଯୁବତୀମାନେ ଛତୁ ଚାଷ କରି ଅର୍ଥ ଉପାର୍ଜନ କରିପାରିବେ। ଏବେ ଶୀତଦିନ ଆରମ୍ଭ ହୋଇଗଲାଣି, ତେଣୁ ଏହି ସମୟ ହେଉଛି ଧିଙ୍ଗିରି ଛତୁର ସମୟ। ଆଜି ଆସନ୍ତୁ ଜାଣିବା ଧିଙ୍ଗିରି ଛତୁ ଚାଷ ପ୍ରଣାଳୀ ସମ୍ପର୍କରେ।
ଶୀତଦିନେ ଆମର ଚାଷୀମାନେ ଜାଣିଛନ୍ତି ଯେ ଧିଙ୍ଗିରି ଛତୁ ଆମେ ଚାଷ କରୁ। ଦୁଇ ପ୍ରକାର ଛତୁ ଆମେ ଚାଷ କରିଥାଉ ଓଡ଼ିଶାର ଜଳବାୟୁରେ। ଆମର ଗୋଟେ ଧିଙ୍ଗିରି ଛତୁ ଆଉ ଗୋଟେ ହେଲା ପାଳ ଛତୁ। ତ ପାଳ ଛତୁ ଚାଷ ଆମେ ବର୍ଷା ଦିନରେ କରିଥାଉ ଏବଂ ମାର୍ଚ୍ଚରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ଏହି ଚାଷ କରିଥାଉ। ଏବଂ ଧିଙ୍ଗିରି ଛତୁ ଚାଷ ଆମେ ଅକ୍ଟୋବରରୁ ଆରମ୍ଭ କରିକିରି ଫେବୃଆରୀ ପର୍ଯ୍ୟନ୍ତ ଏହି ଚାଷ ହୋଇଥାଏ। ତେଣୁ ବର୍ତ୍ତମାନ ଯେଉଁ ଆମେ ଯେଉଁ ସେ ଧିଙ୍ଗିରି ଚାଷ ଆରମ୍ଭ କରିଥିଲେ, ଧିଙ୍ଗିରି ଛତୁ ଚାଷ ଆରମ୍ଭ କରିବା ଫଳରେ ତାଙ୍କର ଯେଉଁ କିଛିଟା ବେଡ଼୍ ପକାଇଥିଲେ, ସେ ବେଡ଼୍ ମଧ୍ୟ ନଷ୍ଟ ହୋଇଯାଇଛି। ପ୍ରଥମେ ଜାଣିବାକୁ ପଡ଼ିବ ଆମକୁ ଧିଙ୍ଗିରି ଛତୁ ଚାଷଟା ଆମେ କିପରି କରିବା। ଯଦି ଆମେ ସାଇଣ୍ଟିଫିକ୍ we ବା ବୈଜ୍ଞାନିକ ପରାମର୍ଶ ନେଇକରି ବା ବିଶେଷଜ୍ଞମାନଙ୍କର ପରାମର୍ଶ ନେଇକରି ଯଦି ଆମେ ଧିଙ୍ଗିରି ଛତୁ ଚାଷ କରିବା, ନିଶ୍ଚିନ୍ତ ଭାବରେ ଆମେ ଅଧିକା ଉତ୍ପାଦନ କରିପାରିବା। ଆମର ଯେଉଁ ବେଡ଼୍ ନଷ୍ଟ ହୋଇଯାଉଛି, ସେ ପ୍ରକାର ସମସ୍ୟା ରହିବନି। ତେଣୁ ଧିଙ୍ଗିରି ଛତୁ ଚାଷ ସାଧାରଣତଃ ଆମର ଏଇ ଯେଉଁ ଅକ୍ଟୋବର ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ ଏବଂ ଏଇଟା ଫେବୃଆରୀ ମାର୍ଚ୍ଚ ପର୍ଯ୍ୟନ୍ତ ଏଇ ଚାଷ କରାଯାଇଥାଏ। ଆକ୍ଚୁଆଲି ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ 20ରୁ 25 ଡିଗ୍ରୀ ଭିତରେ ଟେମ୍ପରେଚର ଯଦି ରହେ, ତାହେଲେ ଏଇ ଛତୁଟି ଭଲ ଫଳେ, ତାର ଅପ୍ଟିମମ୍ ଟେମ୍ପରେଚର। ତେଣୁ ଏଇ ଯେଉଁ ଛତୁ ଚାଷ ପାଇଁ ଆମକୁ କ'ଣ କ'ଣ ସବୁ ଉପାଦାନ ଦରକାର, ଏଇସବୁ ଜିନିଷକୁ ନେଇକରି ହିଁ ଆମେ ଏଇ ଚାଷ କରିବା। ପ୍ରଥମତଃ ଛତୁ ଚାଷ ପାଇଁ ନଡ଼ା ହିଁ ଆବଶ୍ୟକ। ତେଣୁ ନଡ଼ା ପାଇଁ ଗୋଟେ ଯଦି ବେଡ଼୍ ଧିଙ୍ଗିରି ଛତୁ ଚାଷ କରିବା, ମିନିମମ୍ ଆମେ 2 କେଜି ନଡ଼ା ଦରକାର ହେଇଥାଏ। ତାପରେ ଗୋଟେ ମଞ୍ଜି, ଯେଉଁ ମଞ୍ଜିର ମିନିମମ୍ ଅତି କମରେ 200 ଗ୍ରାମ ଆମେ ମଞ୍ଜି ନେବା। ତା ଛଡ଼ା ଆମର ଗୋଟେ ପଲିଥିନ୍ ଦରକାର ହେଉଛି, ଗୋଟେ ନଡ଼ା କଟା ଯନ୍ତ୍ର, ଆମେ ଯେଉଁ ଛୋଟ ଛୋଟ ଯେଉଁ ଭୁସି କଟାଏ, ଭୁସି କଟା ବାଗିଆ ଗୋଟେ ନଡ଼ା କଟା ଯନ୍ତ୍ର। ତେଣୁ ପ୍ରଥମେ ଆମେ ଯେଉଁ ନଡ଼ା ନେଲେ ତାକୁ ଭଲ ଭାବରେ ତାକୁ କାଟିଦେବା, ଛୋଟ ଛୋଟ ପିସ୍ କରି, ସେ ବା 1ରୁ 2 ଇଞ୍ଚ ଆମେ ଲମ୍ବାର ସେ ନଡ଼ା ସବୁ କାଟିଦେବା। କାଟି ସାରିଲା ପରେ ତାକୁ ନେଇକରି ଗୋଟେ ପଲିଥିନ୍ ବସ୍ତାରେ ପୂରେଇବା। ପୂରେଇକିରି ତାକୁ ଭଲ ଭାବରେ ମୁହଁ ବାନ୍ଧି ଦେଇକିରି ତାକୁ ଗୋଟେ ଜାଗାରେ ବତୁରେଇବା। ସଫା ପାଣିରେ ଆମେ ଯଦି ସବୁବେଳେ ବତୁରେଇବା କିମ୍ବା କୁଣ୍ଡରେ ଯଦି ଆମେ ବତୁରେଇବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର ଅମଳ ଅଧିକା ହେଇଥାଏ। ଏବଂ ଏ ଯେମିତି ଆମର ଚାଷୀ ଭାଇ ଦେଖାଉଛନ୍ତି, ଯେଉଁ ପ୍ରକାରର ଗ୍ରୀନ୍ ଗ୍ରୀନ୍ ବା ସବୁଜ ହେଇଯାଇଛି ଆମର ଛତୁ ବେଡ଼୍ଟି, ସେଇ ପ୍ରକାର କଣ୍ଟାମିନେସନ୍ ଆସିଥାଏ। ତେଣୁ ସଫା ପାଣିରେ ଆମେ ସବୁବେଳେ ଆମର ନଡ଼ାକୁ ବତୁରେଇବା ଦରକାର। ତେଣୁ ଯଦି ଆମେ ସନ୍ଧ୍ୟାବେଳେ ବତୁରେଇବା, ତାହେଲେ ଭୋରୁ ଭୋରୁ ଆମେ କାଢ଼ିଦେବା, କାଢ଼ିକିରି ତାକୁ ଡେରିଦେବା, ତା ଦେହରୁ ପାଣି ନିଗିଡ଼ି ଯିବ। ନିଗିଡ଼ିବାର ଘଣ୍ଟେ ପରେ ଆମେ ଯଦି ସେଇ ଯେଉଁ ଅଖା ମଧ୍ୟରେ ଆମେ ଯଦି ଗରମ ପାଣି କରିକିରି ତା ଦେହରେ ଢାଳିଦେବା, ତାହେଲେ ବିଭିନ୍ନ ପ୍ରକାର ଅପକାରୀ ଫିମ୍ପି ଯେଉଁ ଥିବେ ସେଗୁଡ଼ା ସବୁ ନଷ୍ଟ ହେଇଯିବେ ଏବଂ କଣ୍ଟାମିନେସନ୍ ଆଉ ହେବାର ଚାନ୍ସ କମ୍ ଥାଏ। ଏବଂ ତାକୁ ନେଇକରି ଗୋଟେ ଚଟାଣରେ ପଲିଥିନ୍ ଉପରେ ଭଲ ଭାବରେ ଖେଳେଇଦେବା। ଖେଳେଇ ଦେଇ ସାରିଲା ପରେ ତା ଦେହରୁ ଆସ୍ତେ ଆସ୍ତେ ଆମେ ଦେଖିବା ପବନ ବାଜିକିରି, ଖରାରେ ଆପଣ କେବେ ଶୁଖେଇବେନି, ତେଣୁ ଛାଇରେ ସବୁବେଳେ ଆମେ ଶୁଖେଇବା ଏବଂ ତା ଦେହରୁ ପବନ ବାଜିକିରି ଜଳୀୟ ଅଂଶ କମିଯିବ। ଯେତେବେଳେ ଆମର 65 ଭାଗ ଜଳୀୟ ଅଂଶ, ଅର୍ଥାତ୍ ଜାଣିବାକୁ ହେଲେ ଆମକୁ ଯେ ଯେତେବେଳେ ହାତ ପାପୁଲି ଓଦା ଲାଗୁଥିବ ଏବଂ ଚୁପୁଡ଼ିଲେ ନଡ଼ାକୁ ପାଣି ବାହାରୁନଥିବ, ସେଇ ଅବସ୍ଥାରେ ହିଁ ଆପଣ ଯଦି ଛତୁ ବେଡ଼୍ ପକାଇବେ, ନିଶ୍ଚିନ୍ତ ଭାବରେ ବହୁ ଭଲ ଛତୁ ଫଳିବ। ବର୍ତ୍ତମାନ ପଲିଥିନ୍ କର ଗୋଟେ ଯେଉଁ ଦୁଇ ପଟ ଫାଙ୍କା ଥିବା ପଲିଥିନ୍ ଆଜିକାଲି ବଜାରରେ ମିଳୁଛି ଧିଙ୍ଗିରି ଛତୁ ଚାଷ ପାଇଁ, ସେଇ ଯେଉଁ ପଲିଥିନ୍ ଆପଣଙ୍କୁ ସଂଗ୍ରହ କରିବାକୁ ପଡ଼ିବ। ତେଣୁ ସେ ପଲିଥିନ୍ର ତଳ ମୁହଁକୁ ଆପଣ ବାନ୍ଧିଦେବେ, ବାନ୍ଧିକିରି ତା ଦେହରେ ନଡ଼ା ପୁରେଇବେ। ତେଣୁ ଗୋଟେ ନଡ଼ା ପ୍ରାୟ 6 ଇଞ୍ଚ ବଳର ଆମେ ଯଦି ନଡ଼ା ଗୋଟେ ଲେୟାର ଦେବା ଏବଂ ଆମର ଯେଉଁ ମଞ୍ଜି ରଖିଥିବା 200 ଗ୍ରାମ ତାକୁ 4 ଭାଗରେ ବିଭକ୍ତ କରିଦେବା। ପ୍ରଥମ ଭାଗ ମଞ୍ଜିକୁ ପ୍ରଥମ ଲେୟାରରେ ଦେବା ଏବଂ ତାପରେ ଆଉ ଗୋଟେ ଲେୟାର ପୁଣି ଆମେ ନଡ଼ା ଏବଂ ତା ମଧ୍ୟରେ ପୁଣି ସେଇ ଆଉ ଗୋଟେ ଭାଗ ନେଇକରି ମଞ୍ଜି ଦେବା ଏବଂ ଥାର୍ଡ଼ ଲେୟାର ବା ଏଇଟା ହେଉଛି ଶେଷ ଲେୟାର, ତା ଉପରେ ଆମେ 2 ଭାଗ ମଞ୍ଜି ଯେଉଁ ଥିବ ତାକୁ ସମ୍ପୂର୍ଣ୍ଣ ଭାବରେ ଚାରିପଟେ ଦେଇଦେବା, ଚାରିପଟେ ଏବଂ ମଝି ଅଂଶ ଦେଇଦେବା ଏବଂ ତା ଉପରେ ଗୋଟେ ପତଳା 2 ଇଞ୍ଚ ବଳର ଗୋଟେ ପତଳା ଆବରଣ ଦେଇଦେବା ନଡ଼ାର ଏବଂ ତାକୁ କରିକିରି ଉପର ପଲିଥିନ୍କୁ ଭଲ ଭାବରେ ବାନ୍ଧିକିରି ଯଦି ଆମେ ତା ଚାରିପଟେ ଯେଉଁ ବେଡ଼୍ର ପଲିଥିନ୍ ବ୍ୟାଗ୍ ସୃଷ୍ଟି ହେଲା, ଆମର ଯେଉଁ ପଲିଥିନ୍ ବ୍ୟାଗ୍କୁ ଏ ଯେଉଁ ଆମର ଛୋଟ କାଠି କିମ୍ବା ଆପଣଙ୍କର ଯେଉଁ ରହିଛି ଡଟ୍ ପେନ୍, ତା ସାହାଯ୍ୟରେ 15-20ଟା କଣା ଆମେ ଯଦି ଛୋଟ ଛୋଟ ହୋଲ୍ କରିଦେବା, ତାହେଲେ ତା ଦେହରେ ଯେଉଁ ଜଳୀୟ ଅଂଶ ଥିବ ଆଉ ସେସବୁ ବାହାରି ଆସିବ ଏବଂ ବେଡ଼୍ ଭିତରକୁ ବା ବ୍ୟାଗ୍ ଭିତରକୁ ଆମର ପବନ ଚଳାଚଳ ଠିକ୍ ଭାବରେ କରିବ ଏବଂ କଣ୍ଟାମିନେସନ୍ କମ୍ ହେବ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମରେ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ କୋରାପୁଟ ଜିଲ୍ଲାର ଗୁମୁଡା ଗ୍ରାମର ଚାଷୀ ବିଜୟ କୁମାର ବେହେରା, ସେ ବର୍ଷା ଦିନେ ମହୁମାଛି ଓ ବାକ୍ସ ଯତ୍ନ ବିଷୟରେ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
କିନ୍ତୁ ଏ ମହୁ ଚାଷରେ ଗୋଟେ ମୁଖ୍ୟ ହେଉଛି ଯେଉଁଟାକି ଆମର ଅଫ୍ ସିଜନ୍ ଆମେ କହୁଛୁ, ଜୁନ୍ ମାସରୁ ନଭେମ୍ବର ପର୍ଯ୍ୟନ୍ତ ସେଟା ତାଙ୍କର ଅଫ୍ ସିଜନ୍ ଥାଏ ଯେଉଁଟା ଆମେ କହୁ। ସେ ସିଜନ୍ରେ ସାଧାରଣତଃ ଫୁଲର ଅଭାବ ଥାଏ। ତେଣୁ ତାଙ୍କୁ ଯେତିକି ସେମାନେ ଫୁଲରୁ ମହୁ ସଂଗ୍ରହ କରନ୍ତି ତାଙ୍କୁ ଖାଇବା ପାଇଁ ତ ଯେଉଁଟାକି ବର୍ଷା ସିଜନ୍ ରହୁଛି ସେତେବେଳେ ଫୁଲର ପରିମାଣ କମ୍ ଥାଏ, ଫୁଲରେ ମହୁ ମଧ୍ୟ କମ୍ ପରିମାଣରେ ଥାଏ, ଯାହାକି ପୋକମାନଙ୍କ ପାଇଁ ତାହା ସଫିସିଏଣ୍ଟ ହେଇନଥାଏ, ସେମାନେ ଖାଇଥାନ୍ତି। ଏହି ସମୟରେ ଆମର ମହୁ ପୋକକୁ ବହୁ କ୍ଷେତ୍ରରୁ ରକ୍ଷା କରିବାକୁ ପଡ଼ିଥାଏ, କାହିଁକିନା ସେ ଏଇ ବର୍ଷା ସିଜନରେ ଆପଣଙ୍କର ମହୁ ବାକ୍ସ ଭିତରକୁ ଟୋଟାଲି ପରିଷ୍କାର ରଖିବାକୁ ପଡ଼େ, କାହିଁକିନା ତା ଭିତରେ ଯଦି ମଶ୍ଚର ରହୁଛି, ବର୍ଷା ପାଣି ରହୁଛି, ତା ଭିତରେ ବିଭିନ୍ନ ପ୍ରକାର ଫିମ୍ପି ଆସିଯାଏ। ତା ସହିତ ପିମ୍ପୁଡ଼ି, ଝିଟିପିଟି ପ୍ଲସ୍ ଆମର ଅନ୍ୟାନ୍ୟ ଯେତିକି ଜୀବମାନେ ରହୁଛନ୍ତି ମହୁ ପୋକକୁ ଖାଇବା ପାଇଁ ମଧ୍ୟ ଆସିଥାନ୍ତି। ତେଣୁ ସେହି ସମୟରେ ଆମକୁ ପ୍ରତ୍ୟେକ 7 ଦିନରେ ମହୁ ବାକ୍ସକୁ ସୁରକ୍ଷା ଦେବା ପାଇଁ ତାକୁ ଭଲ ଭାବରେ ଖରା ହୋଇଥିବ ସେହି ସମୟରେ ତାକୁ ସଫାସଫି କରି ପରିଷ୍କାର କରିବାକୁ ପଡ଼ିଥାଏ। ବାକ୍ସ ଆମେ ଯେଉଁ ଜାଗାରେ ରଖିଛୁ ବର୍ଷା ଦିନରେ ସାଧାରଣତଃ ବର୍ଷା ସମୟରେ ବାକ୍ସ ଉପରେ ଯେମିତି ପାଣି ନ ପଡ଼େ କିମ୍ବା ଉଇ ନ ଲାଗେ, ସେଥିପାଇଁ ଆମର ଯତ୍ନ ସହକାରେ ତାକୁ ରଖିବାକୁ ପଡ଼ିବ ଆଉ ତା'ର ପରିଚାଳନା ମଧ୍ୟ ଯତ୍ନ ସହକାରେ କରିବାକୁ ପଡ଼ିବ। ଆଉ ମହୁ ବାକ୍ସ ଭିତରକୁ ଅନ୍ୟାନ୍ୟ ପିମ୍ପୁଡ଼ି କିମ୍ବା ଅନ୍ୟାନ୍ୟ ଜୀବଜନ୍ତୁ ନ ଯିବା ପାଇଁ ଯେଉଁ ଖମ୍ବ ଉପରେ ବାକ୍ସଟି ଥୋଇଥିବୁ ସେ ଖମ୍ବରେ ତଳ ଜାଗାରେ ଆମେ କିରୋସିନ କପଡ଼ା କିମ୍ବା ହେଉଛି ଗେମାକ୍ସିନ୍ କପଡ଼ା ବାନ୍ଧିପାରିବା। ଆମର ଆଲକାତରା କିମ୍ବା ପୋଡ଼ା ମୋବିଲ ତାକୁ କନାରେ ଭଲକି ଭିଜେଇ 2-3ଟି ବାନ୍ଧିଦେଲେ ସେଇ ପିମ୍ପୁଡ଼ି ଆଉ ଅନ୍ୟାନ୍ୟ ଜୀବମାନଙ୍କ ପାଖରୁ ରକ୍ଷା ମିଳିଥାଏ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନ୍ରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବର ହେଲା 18004192155। ଏବେ ଜାଣିବା ଆସନ୍ତୁ ରାଜ୍ୟରେ ଥିବା ବିଭିନ୍ନ ନିୟନ୍ତ୍ରିତ ବଜାର କମିଟିରେ ସ୍ଥିର ହୋଇଥିବା କିଛି କୃଷିଜାତ ସାମଗ୍ରୀର ଦର। ଆଜି ତ ସମୟ ହୋଇଗଲାଣି, ଆସନ୍ତାକାଲି କାର୍ଯ୍ୟକ୍ରମ ଦେଖିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।